ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଲି ଆପଣଙ୍କର voice anchor Sunil. Welcome back to my channel. ବହୁ ଜଣ ପଚାରୁଥିଲେ କି କାହିଁ ଭାଇ ଆଉ ଭିଡ଼ିଓ ଆସୁନି, ବ୍ଲଗ୍ କେବେ ଆସିବ, କାହିଁକି କରୁନାହାନ୍ତି? ଆକ୍ଚୁଆଲି ମୁଁ ବ୍ୟକ୍ତିଗତ ଭାବରେ ବହୁତ ହି ବ୍ୟସ୍ତ ରହୁଥିଲି, ତେଣୁକରି ରେଗୁଲାର ବେସିସ୍ରେ ଭିଡ଼ିଓ କରିବା ପସିବୁଲ୍ ହେଉନାହିଁ। ଟିକେ ସେଟଲମେଣ୍ଟ ହେଇଗଲା ପରେ ରେଗୁଲାର ଇଣ୍ଟରଭାଲରେ ଭିଡ଼ିଓ ଆସିବ, ଫ୍ରିକ୍ୱେଣ୍ଟଲି ଭିଡ଼ିଓ ଆସିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତେଣୁ ମୋ ହୃଦୟରୁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ପୂର୍ବରୁ ମଧ୍ୟ କହିଛି, ଆପଣମାନେ ଜାଣନ୍ତି ଭଟିମୁଣ୍ଡା ମାଟି ହେଉଛି ସାଂସ୍କୃତିକ ସମ୍ପନ୍ନ ମାଟି। 12 ମାସରେ 13 ପର୍ବ ଏଠାରେ ଦେଖିବା ପାଇଁ ମିଳେ। ସେମିତି ହେଉଛି ଗୋଟିଏ ପର୍ବ, ଶୀତଳ ଷଷ୍ଠୀର ପର୍ବ। ଦେବଦେବ ମହାଦେବ ନାଗାତୋଟା ବିଜୟସ୍ଥଳୀ ବର୍ଷାଇରେ ଭଟିମୁଣ୍ଡାରେ ଅବସ୍ଥିତ। ଏ ବିଜୟସ୍ଥଳୀରେ ମହାପ୍ରଭୁ ଶ୍ରୀ ଶ୍ରୀ ଅମରେଶ୍ୱର ମହାଦେବ ଶୀତଳଷଷ୍ଠୀ ଅବସରରେ ମା ଜଗତଜନନୀ କନକ ଦୁର୍ଗାଙ୍କ ପୀଠରେ ବିରାଟ ଶୋଭାଯାତ୍ରା ବରଯାତ୍ରୀଙ୍କ ମେଳରେ ଯାଇ ବିବାହ କରନ୍ତି। ବହୁତ ବଡ଼ ଫଙ୍କସନ୍ ମଧ୍ୟ, ଯଦିଓ ବହୁତ ବଡ଼, ମାନେ 12 ମାସେ 13 ପର୍ବ ଯଦିଓ ଗୋଟେ ଗାଁରେ ପାଳିତ ହେଇ ଆସୁଛି, ତେଣୁକରି ଅତ୍ୟନ୍ତ ଜାକଜମକରେ ନହେଲେ ମଧ୍ୟ ବହୁତ ଭଲସେ ପାଳନ ହୋଇଥାଏ। ବରଯାତ୍ରୀ ମଧ୍ୟ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଯୋଗଦାନ କରନ୍ତି। ଚାଲନ୍ତୁ ଯିବା, ଏନ୍ଜୟ କରିବା ଆମ ଗାଁର ପର୍ବ ଶିବ ବିବାହ ଶୀତଳ ଷଷ୍ଠୀ ମହୋତ୍ସବ।
DJ Brothers. DJ Brothers.
ଯଜ୍ଞେନ କଳ୍ପନ୍ତାହମ ପଙ୍ଗ ପୁଷ୍ପବାନ ପଶୁବାନ ପୁଷ୍ପବାନ ଯଜ୍ଞେନ କଳ୍ପନ୍ତାହମ।
ଶିବଙ୍କୁ ପୁରା ଘୋରେଇ ଦେଇଛନ୍ତି, ଶିବ ଦେଖାଯାଉନାହାନ୍ତି।
ମୁହଁ ଦେଖେଇଦେଲ।
ଲକ୍ଷ୍ମଣ। ମୁଁ ଭଦ୍ରଲୋକ, ଯିଏ ଯିଏ ଦେଲି ସର୍ବସ୍ୱ ଦେଲି, ଦୋଷ ଦୋଷ କ୍ଷମା କରିବି।
ହରି।
ଏଇଠି ୱାଇଣ୍ଡ ଅପ୍ କରିବା। ଏଇଭଳି କଣ୍ଟେଣ୍ଟ ନେଇ ପୁଣି ଆପଣମାନଙ୍କ ସାମ୍ନାରେ ହାଜିର ହେଇଯିବି। Till then, bye, take care, Jay Jagannath.